ଜଣେ ବ୍ୟକ୍ତି କ୍ରୟ କରିଥିବା ଜିନିଷ ଉପରେ 20% ଅଧିକ ଦାମ ଲେଖିଲେ ଏବଂ ବିକ୍ରି ନ ହେବାରୁ ସେ ଉକ୍ତ ଲିଖିତ ଦାମ ଉପରେ 20% ରିହାତି ଦେଇ ବିକ୍ରି କଲେ ଏବଂ ବିକ୍ରି କରିବାରୁ ତାଙ୍କର 1 ଟଙ୍କା କ୍ଷତି ହେଲା। ତେବେ ତାଙ୍କର ସେ ଜିନିଷଟିର କିଣା ଦାମ କେତେ ଥିଲା? ମନେ କରାଯାଉ ଜିନିଷଟିର କିଣା ଦାମ ଥିଲା କେତେ? ଏକ୍ସ। ମନେ କରାଯାଉ ଜିନିଷଟିର କିଣା ଦାମ ହେଉଛି ଏକ୍ସ। ତେବେ ସେ ଲିଖିତ ଦାମ କେତେ ଲେଖିଲେ ନା 20% ଅଧିକ କରି ଲେଖିଲେ, ଅର୍ଥାତ୍ ଏକ୍ସ ରେ ବଢ଼େଇଲେ କେତେ ନା 20 ବିଭକ୍ତ 100, ଅର୍ଥାତ୍ ବଢ଼ିଗଲା କେତେ ନା 20 ଏକ୍ସ ବାଇ 100। ତେବେ ଜିନିଷଟିର ଲିଖିତ ଦାମ କେତେ ଆସିଲା ନା ଲିଖିତ ଦାମ ଆସିଲା ଏକ୍ସ ପ୍ଲସ୍ 20 ଏକ୍ସ ବାଇ 100, ଅର୍ଥାତ୍ 100 100 ଏକ୍ସ ପ୍ଲସ୍ 20 ଏକ୍ସ ଇକ୍ୱାଲ୍ ଟୁ 120 ଏକ୍ସ ବାଇ 100। ଲିଖିତ ଦାମ ଏତିକି ଲେଖିଦେଲେ। ଲିଖିତ ଦାମ ଉପରେ ସେ ଦେଲେ ପୁଣି 20% ରିହାତି ଦେଲେ। ତେବେ ରିହାତିର ମୂଲ୍ୟ ହେଲା 20% ରିହାତି, ଅର୍ଥାତ୍ 20% ରିହାତି କାହା ଉପରେ ଦେଲେ ନା ଲିଖିତ ଦାମ ଥିଲା 120 ଏକ୍ସ ବାଇ 100। ତେବେ ଆମେ ଏଠି ଲକ୍ଷ୍ୟ କଲେ ଏଠି ରହିଲା 2, ଏଠି ରହିଲା 12 ଏବଂ ଶୂନଟା କଟିଗଲା, ରହିଲା 12 ଦୁନେ 24 ଏକ୍ସ ବାଇ 100। ଏତିକି ସେ ରିହାତି ଦେଇଦେଲେ ନା 24 ଏକ୍ସ ବାଇ 100 ରିହାତି ଦେଲେ, କିନ୍ତୁ ବଢ଼େଇଥିଲେ କେତେ ନା 20 ଏକ୍ସ ବାଇ 100। ତେଣୁ ଏଇଠି ବଢ଼େଇଥିଲେ ଏବଂ ତେଣୁ ଆମେ ତାକୁ 20 ଏକ୍ସ ବାଇ 100 ମାଇନସ୍ କରିଦେବା, ଯାହା ହେବ ତାହା ହେଉଛି 1 ଟଙ୍କା, ଅର୍ଥାତ୍ 100 ହେଲା ହେଉଛି ଲସାଗୁ। 24 ଏକ୍ସ ମାଇନସ୍ 20 ଏକ୍ସ ହେଲା 4 X is equal to 1, ଅର୍ଥାତ୍ X is equal to 1 into 100 by 4, 25 ଟଙ୍କା। ତାଙ୍କର ଜିନିଷଟିର କିଣା ଦାମ ଥିଲା 25 ଟଙ୍କା। ଧନ୍ୟବାଦ।